Everyone, welcome back to my mini vlog. ତ ସକାଳୁ ସକାଳୁ ଟୋଟାଲି ଉଠବାର୍କେ ଇଚ୍ଛା ନାଇଁ ଲାଗୁଥାଏ, ଲେକିନ୍ କାଁ କରବ, ମୋର୍ ହଜବେଣ୍ଡ ଯେନୁ ଥିବେ ମୋତେ ଉଠାବାଟା ବାଧ୍ୟ ହିଁ ଉଠାବେ, ନହେଲେ ତାଙ୍କର ଖାନା ହଜମ ନାଇଁ ହୁଏ। ତ ଏଇଟା ଉଠି ସାରିଲା ପରେ ସବୁ ରେଡ଼ି ରୁଡ଼ା ହେଇଯାଇଥିଲୁ, ମାନେ ହୋଟେଲ ଛାଡ଼ିକିନା ବେଙ୍ଗଲୋର ଯିବାର୍ ଲାଗି। ତ ବାଟେ ଗଲାବେଲେ ଦେଖିଲା ବେଳକୁ କେତେ କେତେ କଦେଲ କାନ୍ଦି ମାନେ ଥିଲା ଯେ ନାଇଁ କହୁନ୍ ଫ୍ରେଣ୍ଡ, ହେତି ଗୋଟେ ନେଇ ଆଇତି ଲେଖେ ଲାଗୁଥିଲା। ତ ଇନୁ ଟିକେ ବ୍ରେକଫାଷ୍ଟ ଲାଗି ଆମେ ଗୋଟେ ଜାଗା ଥି ଅଟକି ଯାଇଥିଲୁ। ମୁଇଁ ଆଉ ଦାଦା ଏଇଟା ଗରମା ଗରମ ପୁରୀ ଆଉ ତାର ସାଙ୍ଗେ ଆଲୁ ତରକାରୀ ମଗେଇଥିଲୁ, ଯେନ୍ଟାକି ବହୁତ ହି ଟେଷ୍ଟି ଥିଲା। ଆଉ ଆମର୍ ମହାଶୟ ଏଇଟା ବଡ଼ା ଆଉ ଚଟନି କାଣା କାଣା ମଗେଇଥିଲେ ତାଙ୍କର୍ ଲାଗି। ଆଉ ଦାଦା ତାଙ୍କର ପେଟ୍ ନାଇଁ ଭରିଲା ବୋଲି ସେମାନେ ଆଉ ଥରେ ଦୋସା କିଏ ମଗାଲା ତ ଆଉ ଜଣେ ମଗାଲା ତାର୍ ଲାଗି ଏଇଟା ପୁରୀ ଆଉ ଆଲୁ ତରକାରୀ। ତ ଏଇଟା ଖାଇ ଖୁଆକିନା ବାହାରି ଯାଇଥିଲୁ ଫେର୍ ଜର୍ଣ୍ଣି ଲାଗି। ଆଉ ବିଲିଭ୍ ନାଇଁ କରିବେ ସାରା ବାଟ ସାରା ଏତେ ସୁନ୍ଦର ସୁନ୍ଦର ଭ୍ୟୁ, ନାଇଁ କହୁନ୍, ଚାରିଆଡ଼େ ଖାଲି ନଡ଼ିଆ ଗଛ ମାନେ ଥିଲା। ତ ଦେଖି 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 ମୋତେ ଥକା ଲାଗିଥିଲା, ମାନେ ବସି ବସି। ତ ଏଇଟା ମୁଇଁ ଶୋଇ ପଡ଼ିଥିଲି। ତ ଆମର୍ ମହାଶୟ ଏଇଟା ମୋର୍ ଲାଗି କଫି ଆଣି ଦେଇଥିଲେ। ଆପଣମାନେ ଭାବୁଥିବେ ମୁଇଁ କେତେ କଫି ଚା ପିଉଛେ। ଆକ୍ଚୁଆଲି ମୁଇଁ କଫି ଚା ଏତେ ନାଇଁ ପିଇସି, ଲେକିନ୍ ଇ ଜର୍ଣ୍ଣିରେ କେନ୍ତା ଯେ ମୋତେ ଇଚ୍ଛା ଲାଗଲା, ଧୁମାଲ ମୁଇଁ କଫି ପିଇଛେ ଏଇଟା। ଆଉ ଟିକେ ବାହାରକେ ପଲେଇ ଆଇଥିଲି। ଆଉ ବାହାରର ଭ୍ୟୁ ଦେଖୁନ୍ ଫ୍ରେଣ୍ଡ, କେତେ ସୁନ୍ଦର ମୋ ବ୍ୟାକଗ୍ରାଉଣ୍ଡ ଦିଶୁଛି ପାହାଡ଼ ମାନେ, ନାଇଁ କହୁନ୍। ତ ଫେର୍ ଜର୍ଣ୍ଣିରେ ଷ୍ଟାର୍ଟ ହେଇଥିଲା ଆମର। ଇନୁ ମୁଁ ଟିକେ ଥମ୍ସଅପ୍ ପିଇଥିଲି ଆଉ ଏନ୍ଜୟ ନେଉଥିଲି ଭ୍ୟୁର ଏଇଟା। ତ ଫାଇନାଲି ଲଞ୍ଚ ଟାଇମ୍ ହେଇଥିଲା, ତ ଆମେ ଏଇଟା ଷ୍ଟାର୍ଟରରେ ମଗେଇଥିଲୁ, ଦାଦା ମୁଇଁ ସୁପ୍, ଆଉ ଆମର ମହାଶୟ ଏଇଟା ଫ୍ରାଏଡ଼୍ ରାଇସ୍ ମଗେଇଥିଲେ। ସେ ତାଙ୍କର ଫ୍ରାଏଡ଼୍ ରାଇସ୍ ଖାଉଥିଲେ ଆଉ ଆମେ ଆମର ଷ୍ଟାର୍ଟର ଯାହା ମଗେଇଥିଲୁ ସେଇଟା ପିଉଥିଲୁ, ଯେନ୍ଟାକି ସୁପ୍ଟା ବହୁତ ହି ଟେଷ୍ଟି ଥିଲା। ତାରପରେ ମୁଇଁ ଆଉ ଦାଦା ମଗେଇଥିଲୁ ଆମେ ଗୋଟେ ଆନ୍ଧ୍ରା ଥାଲି। ମାନେ ଦେଖିକିନା ମୁଇଁ କାବା ହେଇଗଲି, କେନୁ ମୁଇଁ ଷ୍ଟାର୍ଟ କରମି ଆଉ କେନୁ ସମାପ୍ତ କରମି। ଏତେ ସାରା ଆଇଟମ୍ ହେଇଥିଲା ଯେ ଫ୍ରେଣ୍ଡ, ମୁଇଁ ଦେଖିକିନା ମୋର୍ ମୁଡ୍ ଚକରି ଯାଇଥିଲା। ସେ ଯାହା କୁହ, ବିଶ୍ୱାସ ନାଇଁ କରିବେ ଫ୍ରେଣ୍ଡ, ଖାନା ଲିଟରାଲି ବହୁତ ହି ଟେଷ୍ଟି ଥିଲା। ମାନେ ଏନ୍ତା ତ ମୁଇଁ ଆନ୍ଧ୍ରା ଥାଲି ମୁଇଁ ମାନେ କେନ୍ ଜାଗା ଥି ବି ନାଇଁ ଖାଇ, ବହୁତ ହି ଭଲ ଥିଲା। ସବୁ ଆଇଟମ୍ ତାଙ୍କର ବହୁତ ଟେଷ୍ଟି ଟେଷ୍ଟି ଆଇଟମ୍ ମାନେ ଥିଲା। ଆଉ ଆପଣମାନେ ଥାଲି ଦେଖିକିନା ଜାଣିପାରୁଥିବେ କି କେତେ ଟେଷ୍ଟି ଥିଲା। ଆମ ମହାଶୟ ବି ପୁରା ଗିନା ସଫା କରିଦେଇଛନ୍, ଦାଦାକେ ବି ଦେଖୁନ୍, ପୁରା ଖାଇ ଖୁଆ ଦେଇଛନ୍ ସବୁ। ତ ଖାଇ ଖୁଆ ସାରିଲା ପରେ ଟିକେ ଆମେ ଏଇଟା ୱାକ୍ରେ, ମାନେ ୱାକ୍ ଦୁଇ ଜଣ କରୁଥିଲୁ। ତାପରେ ଏଇଟା ସନ୍ଧ୍ୟା ଟାଇମ୍ ହେଇଥିଲା। ତ ଏମାନଙ୍କୁ ଦେଖ, ଫେର୍ ଏଇଟା ବ୍ଲାକ୍ କଫି ତାଙ୍କର ପିଇଲେ। ମୁଇଁ ତ ଆଉ ନାଇଁ ପିଇଲି ବା, ମୁଁ କହିଲି ନାଇଁ, ମୁଇଁ ଆଉ ନି ପିଏ, ତମେମାନେ ଯାହା ପିଉଛ ପିଅ। ଆଉ ଦେଖୁନ୍, ଭ୍ୟୁ ଦେଖୁନ୍ ଫ୍ରେଣ୍ଡ, କେତେ ସୁନ୍ଦର ଲାଗୁଛି ଦେଖୁନ୍। ତ ଏଇଟା ରାତି ଟାଇମ୍ ହେଇଥିଲା, ତ ଏଇଟା ଟିକେ ଢାବା ଥି ଅଟକି ଯାଇଥିଲୁ ରୁଟି ଆଉ ଡାଲ ତଡ଼କା ତାଙ୍କ ଲାଗି ଆଣବାର୍ ଲାଗି। ତ ଇଏ ଏକଲା ଖାଇଲେ, ଦାଦା ମୁଇଁ ନାଇଁ ଖାଇଲୁ, କାହିଁକିନା ଭୋକ ବି ନାଇଁ ଲାଗୁଥାଏ। ଲେକିନ୍ ଆମର ମହାଶୟକେ ଭୋକ ନାଇଁ କହୁନ୍, ଯେନୁ ହେଲେ ବି ଭୋକ ତାଙ୍କର ଷ୍ଟାର୍ଟ ହେଇଯାଏସି। ସେ ଭୋକ ସହିତ ସେ କେବେ ବି କମ୍ପ୍ରମାଇଜ୍ ନାଇଁ କରନ୍। ଦେଖ, ତାଙ୍କର ଖାଇବା ଷ୍ଟାଇଲ୍ ଦେଖୁନ୍। ତ ସେ ଭିତରେ ଫାଇନାଲି ଆମେ ଘରେ ପହଞ୍ଚି ଯାଇଥିଲୁ। ଆଉ ଏତେ ବର୍ଷା ହେଉଥିଲା, ନାଇଁ କହୁନ୍ ଫ୍ରେଣ୍ଡ। ଆଉ ଆପଣମାନଙ୍କୁ ଆଜିର ମିନି ବ୍ଲଗ୍ କେନ୍ତା ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନ୍ ଜଣାବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା।